ଇଣ୍ଡିଆ ବ୍ଲକ ମେଣ୍ଟର ବା ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ କିଏ ହେବେ ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା, ସୁଦର୍ଶନ ରେଡ୍ଡି ହେବାକୁ ଯାଉଛନ୍ତି ଇଣ୍ଡିଆ ବ୍ଲକର ଉପରାଷ୍ଟ୍ରପତି ପ୍ରାର୍ଥୀ। ବର୍ତ୍ତମାନ ସମୟର ଇଏ ବଡ଼ ଖବର। ସୁଦର୍ଶନ ରେଡ୍ଡିଙ୍କ ନାଁ ଘୋଷଣା କଲେ ମଲ୍ଲିକାର୍ଜୁନ ଖଡ଼ଗେ। 2 ଦିନ ଧରି ବୈଠକ ବସିଥିଲା ଲଗାତାର, ଗତକାଲି ବୈଠକ, ଆଜିର ବୈଠକ ପରେ ସୁଦର୍ଶନ ରେଡ୍ଡିଙ୍କ ନାଁ ଉପରେ ମୋହର ମାରିଛି ଇଣ୍ଡିଆ ମେଣ୍ଟ। ଉପରାଷ୍ଟ୍ରପତି ନିର୍ବାଚନ ନେଇ ଆସିଲା ବଡ଼ ଖବର, ଯେତେବେଳେ ଏନଡିଏ ତରଫରୁ ପ୍ରାର୍ଥୀ ଘୋଷଣା ହୋଇସାରିଛି, ଆଜି ମଧ୍ୟ ସମ୍ବର୍ଦ୍ଧିତ ହୋଇସାରିଛନ୍ତି ସିପି ରାଧାକୃଷ୍ଣନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା। ଏପଟେ ପ୍ରାର୍ଥୀ ଚୟନ ନେଇ ଇଣ୍ଡିଆ ବ୍ଲକର ଆଜି ପୁଣି ବୈଠକ ବସିଥିଲା, କାରଣ ଗତକାଲି ମଧ୍ୟ ବୈଠକ ବସିଥିଲା ଏବଂ ଆଜିର ବୈଠକରେ ଇଏ ଚର୍ଚ୍ଚା ଜୋର ଧରୁଥିଲା ଯେ ଅନେକ ଗୁଡ଼ିଏ ନାଁ ତ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ତାମିଲନାଡୁର ମଧ୍ୟ ସିବିଙ୍କ ନାଁ ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ସୁଦର୍ଶନ ରେଡ୍ଡିଙ୍କ ଉପରେ ମୋହର ମାରିଛି ଇଣ୍ଡିଆ ବ୍ଲକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ
And how important he is, already Jairam Ramesh explained. Further, I don't want to say anything. Thank you for all the media people coming. And tomorrow, all opposition party members, MPs, are meeting in Central Hall, 1 o'clock. This is for your kind information. Thank you. ये लोगों।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହୁଛନ୍ତି। ସୁକାନ୍ତ, ସବୁ କଳ୍ପନା ଜଳ୍ପନାର ଅନ୍ତ, 2 ଦିନର ବୈଠକ ପରେ ସୁଦର୍ଶନ ରେଡ୍ଡିଙ୍କ ନାଁ ଉପରେ ମୋହର ମାରିଛି ଇଣ୍ଡିଆ ବ୍ଲକ। ସୁକାନ୍ତ, ଶୁଣିପାରୁଛନ୍ତି? ବୋଧହୁଏ ସୁକାନ୍ତଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ଯାହା ସୂଚନା, ତେଲେଙ୍ଗାନାର ପ୍ରଥମ ଲୋକାୟୁକ୍ତ ଥିଲେ ସୁଦର୍ଶନ। ସୁଦର୍ଶନ ରେଡ୍ଡିଙ୍କୁ ଇଣ୍ଡିଆ ବ୍ଲକ ଉପ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆଜି। ସୁଦର୍ଶନ ରେଡ୍ଡି ହୋଇଛନ୍ତି ଇଣ୍ଡିଆ ବ୍ଲକର ଉପରାଷ୍ଟ୍ରପତି ପ୍ରାର୍ଥୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁକାନ୍ତ, ସବୁ କଳ୍ପନା ଜଳ୍ପନାର ଅନ୍ତ, ସୁକାନ୍ତ ରେଡ୍ଡିଙ୍କ ନାଁ, କ୍ଷମା କରିବେ, ସୁଦର୍ଶନ ରେଡ୍ଡିଙ୍କ ନାଁ ଉପରେ ମୋହର ମାରିଲା ଇଣ୍ଡିଆ ବ୍ଲକ।
ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ପକ୍ଷ, ବିରୋଧୀ ଇଣ୍ଡିଆ ମେଣ୍ଟ ପକ୍ଷରୁ କିଏ ସେ ହବ ଉପରାଷ୍ଟ୍ରପତି ପ୍ରାର୍ଥୀ, ସେ ନେଇକି ଅନେକ ଦିନ ଧରିକିରି ଚର୍ଚ୍ଚା ଆଲୋଚନା ଚାଲୁଥିଲା ବିଭିନ୍ନ ନାଁକୁ ନେଇ। ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ଯୋଉ ବୈଠକ ସରିଛି, ସେଥିରେ ସୁଦର୍ଶନ ରେଡ୍ଡିଙ୍କ ନାଁ ଉପରେ ମୋହର ବାଜିଛି। ସୁଦର୍ଶନ ରେଡ୍ଡି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଥିଲେ ଏବଂ ତେଲେଙ୍ଗାନାର ମଧ୍ୟ ପ୍ରଥମ ଲୋକାୟୁକ୍ତ ଥିଲେ। କଥା ହଉଛି ଯେ ଯଦି ବା ଏଇ ଯୋଉ ଇଲେକ୍ସନ ହଉଛି, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ, ଏଥିରେ ଇଣ୍ଡିଆ ମେଣ୍ଟର ଜିତିବାର ଚାନ୍ସ ନାହିଁ, କାରଣ ଏନଡିଏ ପାଖରେ ସଫିସିଏଣ୍ଟ ନମ୍ବର ଅଛି।
ସଂଖ୍ୟା ଖେଳ କମ୍।
କାରଣ ଆପଣ ଯଦି ପୁରା ଦେଖିବେ, ଲୋକସଭା ଏବଂ ରାଜ୍ୟସଭା ସଂଖ୍ୟା ମିଳେଇବେ, ତାହେଲେ 450 ପ୍ଲସ୍ ସିଟ୍ ଅଛି ବର୍ତ୍ତମାନ ଏନଡିଏ ପାଖରେ ଏବଂ ଇଣ୍ଡିଆ ମେଣ୍ଟ ପାଖରେ ଅଛି 300 ପ୍ଲସ୍, 330 ପାଖାପାଖି।
ବିଲକୁଲ।
ତେଣୁ ଯଦି ଆପଣ ଦେଖିବେ, ତାହେଲେ ବାସ୍ତବରେ କୌଣସି ପ୍ରକାର ଫାଇଟ୍ ହବାର ନାହିଁ। ଏନଡିଏ ମେଣ୍ଟ ପ୍ରାର୍ଥୀ ନିଶ୍ଚିତ ଭାବରେ ପୁରାପୁରି ଭାବରେ ଜିତିବେ। କିନ୍ତୁ କଥା ହଉଛି, ଏଇଠି ପ୍ରାର୍ଥୀ ଦେବାର ଇଣ୍ଡିଆ ମେଣ୍ଟ ଗୋଟେ ବଡ କଥା ହଉଛି ଯେ ସେମାନେ ଫାଇଟରେ ରହିବେ। ଅର୍ଥାତ୍ କୋଉଠି ନା କୋଉଠି ଏନଡିଏ ତ ୱିନେବିଲିଟି ତାର ମଷ୍ଟ ଅଛି, କିନ୍ତୁ ଇଣ୍ଡିଆ ମେଣ୍ଟ ମଧ୍ୟ କ୍ୟାଣ୍ଡିଡେଟ୍ ଦେବାର କାରଣ ହଉଛି ତାଙ୍କର ଯୋଉ ମେଣ୍ଟର ଯୋଉ ସାଥୀ ଦଳ ଅଛନ୍ତି, ସେମାନେ ଇଣ୍ଟାକ୍ଟ କିଭଳି ରହିବେ ଏବଂ ଆଗାମୀ ଦିନରେ ଯେତେ ସବୁ ଇଲେକ୍ସନ ଆସୁଛି, ବିଜେପି ଲେଡ୍ ଏନଡିଏ କୁ କିଭଳି ଭାବରେ ସେମାନେ ଚ୍ୟାଲେଞ୍ଜ ଦେବେ, ସେଥିପାଇଁ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ତାର ପ୍ରାର୍ଥୀ ଘୋଷଣା କରିଛି। ଯଦି ବା ସେମାନେ ଏନସିଓର ଅଛନ୍ତି ଯେ ସେମାନେ ଜିତୁନାହାନ୍ତି, ତଥାପି ସୁଦର୍ଶନ ରେଡ୍ଡିଙ୍କ ନାଁ ସାମ୍ନାକୁ ଆଣିଛନ୍ତି ସେମାନେ। ଏବଂ ଯଦି ଆଉ ସେକେଣ୍ଡ କଥା ଯଦି ଆପଣ ଦେଖିବେ, ଦୁଇ ଜଣ ଯାକ ସାଉଥ ଉପରେ ଫୋକସ କରିଛନ୍ତି। ଏନଡିଏ ପ୍ରାର୍ଥୀ ଯିଏ ଅଛନ୍ତି ସିଏ ତାମିଲନାଡୁର, ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ହେଉଛନ୍ତି ତେଲେଙ୍ଗାନାର। ଅର୍ଥାତ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ସାଉଥକୁ ଫୋକସ କରାଯାଇଛି, ଯୋଉଠି ବର୍ତ୍ତମାନ ଆମର ରାଷ୍ଟ୍ରପତି ତ ଓଡ଼ିଶାରୁ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଲରେଡି ୱେଷ୍ଟର୍ଣ୍ଣ ପାର୍ଟରୁ ଅଛନ୍ତି, କିନ୍ତୁ ସେ ରିପ୍ରେଜେଣ୍ଟ କରୁଛନ୍ତି ନର୍ଦର୍ନରୁ, ଅର୍ଥାତ ଉତ୍ତରପ୍ରଦେଶରୁ। କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯୋଉ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯୋଉ ଫାଇଟ୍ ଚାଲିଥିଲା, ବର୍ତ୍ତମାନ ସାଉଥ ଡୋମିନାନ୍ସ ଉପରେ ସାଉଥକୁ ଫୋକସ କରାହଉଛି, କାରଣ ଆଗକୁ ମଧ୍ୟ ଆସନ୍ତା ବର୍ଷ ଇଲେକ୍ସନ ଅଛି ତାମିଲନାଡୁରେ, ପର୍ଟିକୁଲାରଲି ତାମିଲନାଡୁ ଇଲେକ୍ସନ ଅଛି। ସେଥିପାଇଁ ଏନଡିଏ ବା ବିଜେପି ତାମିଲନାଡୁରୁ ହିଁ ବିଜେପି ତାଙ୍କର ପ୍ରାର୍ଥୀ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ତ ସାଉଥକୁ ମଧ୍ୟ ଏମାନେ ଫୋକସ୍ ଦଉଛନ୍ତି ବୋଲି ମଧ୍ୟ ଇଣ୍ଡିଆ ମେଣ୍ଟ ଗୋଟେ ବାର୍ତ୍ତା ଦେଇଛି ଏବଂ ସୁଦର୍ଶନ ରେଡ୍ଡିଙ୍କ ନାଁ ଘୋଷଣା କରିଛି।
ନିହାତି ଭାବରେ ସୁକାନ୍ତ, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଗଲା ବା ପିକ୍ଚର କ୍ଲିୟର ଆସିଗଲା ଯେ ପ୍ରାର୍ଥୀ କିଏ ରହିବେ ଉପରାଷ୍ଟ୍ରପତି ପାଇଁ ଏନଡିଏ ତରଫରୁ, ଇଣ୍ଡିଆ ମେଣ୍ଟ ତରଫରୁ। ଏବଂ ଇଏ ସବୁ ଭିତରେ ଗତକାଲି ଯେତେବେଳେ ଆମେ ଜାଣିଛେ ରାଜନାଥ ସିଂ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ଏନଡିଏ ପାଇଁ ସମର୍ଥନ ଲୋଡ଼ିଛନ୍ତି, ତେବେ ଏସବୁ ଭିତରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ବି ନଜର।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ବା ଏନଡିଏ ପୁରା ସିଓର ଅଛି ଯେ ସେମାନଙ୍କ ପାଖରେ ଏଇ ଯୋଉ ବିଜେଡି ହଉ କିମ୍ବା ଅନ୍ୟ ତମାମ ଦଳ ହଉ, ଯୋଉମାନେ ଆଞ୍ଚଳିକ ଦଳ, ସେମାନଙ୍କ ସମର୍ଥନ ଆବଶ୍ୟକ ନାହିଁ ଏବଂ ତାଙ୍କୁ ଏବଂ ଏମିତିକି ବିଜେପିକୁ ମଧ୍ୟ ବିରୋଧ କରୁଥିବା ଦଳ ଡିଏମକେ ର ଯୋଉ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ଏମ କେ ଷ୍ଟାଲିନଙ୍କୁ ମଧ୍ୟ ନିଜେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ କଥା ହେଇଛନ୍ତି, ଗତକାଲି ନବୀନଙ୍କ ସହିତ ମଧ୍ୟ କଥା ହେଇଥିଲେ।
ହୁଁ ହୁଁ
ଅର୍ଥାତ୍ କୋଉଠି ନା କୋଉଠି ଏନଡିଏ ମଧ୍ୟ ଏ ମେସେଜ ଦେବାକୁ ଚାହୁଁଛି, ଯଦି ବା ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଛି, ସଂଖ୍ୟା ଅଛି, କିନ୍ତୁ ଆମେ ସବୁ ଦଳର ସମର୍ଥନ ଲୋଡୁଛୁ।
ହୁଁ
ତେଣୁ ସେମାନେ ମଧ୍ୟ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି।
ହୁଁ
ଏବେ ମଧ୍ୟ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କ ପାଇଁ ଡେଫିନେଟଲି ଏବେ ବିଜୁ ଜନତା ଦଳ ପାଖକୁ ନିଶ୍ଚିତ ଭାବରେ ତାଙ୍କର ଫୋନ ଆସିବ ଏବଂ ଅନ୍ୟାନ୍ୟ ତମାମ ଦଳ ଯୋଉମାନେ ଏନଡିଏର ମଧ୍ୟ ସମର୍ଥକ ଦଳ ଅଛନ୍ତି ସେମାନଙ୍କ ପାଖକୁ ଫୋନ ଯିବ। ଅର୍ଥାତ୍ କୋଉଠି ନା କୋଉଠି ପର୍ଟିକୁଲାରଲି ଏହାରି ଭିତରେ ଗୋଟିଏ ପଲିଟିକ୍ସ ହଉଛି, ବିଜେପି ଚାହୁଁଛି ତାର ଏନଡିଏ ଦଳ ଯୋଉମାନେ ଅଛନ୍ତି ସେମାନେ ତ ରହିବେ, କିନ୍ତୁ ଇଣ୍ଡିଆ ମେଣ୍ଟର ମଧ୍ୟ କିଛି ଦଳଙ୍କର ସମର୍ଥନ ଯଦି ଏନଡିଏ ମେଣ୍ଟକୁ ମିଳୁଛି ତାହେଲେ ଭଲ କଥା।
ହୁଁ
ସିମିଲାରଲି ଇଣ୍ଡିଆ ମେଣ୍ଟ ଚାହୁଁଛି ତାଙ୍କ ଦଳର ଯୋଉମାନେ ତାଙ୍କ ସହିତ ଯୋଉମାନେ ଅଛନ୍ତି ଭଲ କଥା, କିନ୍ତୁ ଏନଡିଏ ସହିତ ଯୋଉମାନେ ମଧ୍ୟ ଅଛନ୍ତି ସେମାନଙ୍କର ମଧ୍ୟ କିଛି ସମର୍ଥନ ନିଆଯାଇପାରେ। କିନ୍ତୁ ବିଜେଡି
ତେବେ ସେମିତି କ'ଣ ସମ୍ଭବ ରହିବ ସୁକାନ୍ତ ଯେ ଏନଡିଏ ଦଳ ସମସ୍ତେ ମିଶି ସିପି ରାଧାକୃଷ୍ଣନଙ୍କୁ ଯେତେବେଳେ ବାଛିଛନ୍ତି, ଏପଟେ ଇଣ୍ଡିଆ ମେଣ୍ଟ ଯେତେବେଳେ ସୁଦର୍ଶନ ରେଡ୍ଡିଙ୍କୁ ବାଛିଛନ୍ତି, ପରବର୍ତ୍ତୀ ସମୟରେ ଏଭଳି କିଛି ଚିତ୍ର ବି ଆସିବ ଅଦଳ ବଦଳର ବା ସମର୍ଥନର?
ଦେଖନ୍ତୁ, ପର୍ଟିକୁଲାରଲି ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ଭଳି ଦଳ ଉପରେ ସମସ୍ତଙ୍କ ନଜର ରହିବ ବିଜେଡି ଭଳି, କାରଣ ବିଜେଡି ଯେହେତୁ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ ଅବଲମ୍ବନ କରୁଛି କହିକି ପଲିଟିକ୍ସ କରୁଛି, ତେଣୁ ବିଜେଡି ଭଳି କିଛି ଦଳ ଯୋଉମାନେ ନିଷ୍ପତ୍ତି ନେବାରେ ମାନେ ଠିକ ସମୟରେ କଣ ନିଷ୍ପତ୍ତି ନେବେ ଜଣା ପଡେନି, ତ ସେମାନଙ୍କର ସମର୍ଥନ ଉପରେ ସମସ୍ତଙ୍କ ନଜର ରହିବ।
ହୁଁ
କାରଣ ବର୍ତ୍ତମାନ ଏବେ ଯଦି ବିଜେଡି ବିଜେପିକୁ ସମର୍ଥନ କରିବ ବା ଏନଡିଏ ମେଣ୍ଟକୁ ସମର୍ଥନ କରିବ ତାହେଲେ ଓଡ଼ିଶା ପଲିଟିକ୍ସରେ ତାର ମେସେଜ ଅଲଗା ଯିବ, ଯଦି କଂଗ୍ରେସ ସହିତ ଯିବ ବା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀକୁ ସମର୍ଥନ କରିବ ତାର ମେସେଜ ଅଲଗା ଯିବ।
ବିଲକୁଲ। ହୁଁ
ତେଣୁ ଏଭଳି କ୍ଷେତ୍ରରେ ବିଜେଡି ଭଳି କିଛି ଦଳଙ୍କର ମୁଭ୍ କଣ ହଉଛି ତା ଉପରେ ଡେଫିନେଟଲି ସମସ୍ତଙ୍କ ନଜର ରହିବ। କିନ୍ତୁ ଯୋଉମାନେ ଅଲରେଡି ଇଣ୍ଡିଆ ବ୍ଲକ ସହିତ ବା ଇଣ୍ଡିଆ ମେଣ୍ଟ ସହିତ ଅଲରେଡି ଆଲାଇନ୍ ହେଇକି ଅଛନ୍ତି ସେମାନଙ୍କର କୌଣସି ଇସ୍ୟୁ ନାହିଁ, କିନ୍ତୁ ବିଜେଡି ଭଳି ଦଳଙ୍କ ପାଇଁ ଡେଫିନେଟଲି ଇସ୍ୟୁ ରହିବ।
ହୁଁ
କାରଣ ସମସ୍ତେ ଚାହିଁବେ, କାରଣ ଫର୍ଦର ଯୋଉ ପଲିଟିକାଲ ଆଲାଇନମେଣ୍ଟ ହବ ପର୍ଟିକୁଲାରଲି ଷ୍ଟେଟ୍ ପଲିଟିକ୍ସରେ, ତେଣୁ ସେଥିପାଇଁ ବିଜେଡିର ରୋଲଟା ଗୁରୁତ୍ୱପୂର୍ଣ୍ଣ।
ହୁଁ
ତେଣୁ ଏଭଳି ସ୍ଥିତିରେ ବିଜେଡି କୋଉ ପକ୍ଷକୁ ଯିବ ନା ଏବେ ତାଙ୍କର ଆବଷ୍ଟେନ୍ ରହିବ, ଏଥିରେ ଭୋଟ ଦାନ ପ୍ରକ୍ରିୟାରୁ ସେମାନେ ବିରତ ରହିବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ସୁକାନ୍ତ, ପୂର୍ବରୁ ମଧ୍ୟ ବିଜେଡି ସାଂସଦ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, କହିଥିଲେ ରାଷ୍ଟ୍ରପତି ନିର୍ବାଚନ ସମୟ ଅଲଗା ରହିଥିଲା, ଆମ ମାଟିର ଝିଅ ରହିଥିଲେ, ତେଣୁ ସେତେବେଳର ସମର୍ଥନ ସେ ସମୟ ବର୍ତ୍ତମାନ ନାହିଁ, ବର୍ତ୍ତମାନର ସମୟରେ ଅଲଗା ରହୁଛି ଚିତ୍ର, ତେଣୁ ଆଗକୁ କ'ଣ ରହିବ ଦଳର ଆଭିମୁଖ୍ୟ ତାହା ବିଜେଡି ସୁପ୍ରିମୋ ନିଜେ ସ୍ଥିର କରିବେ ଏବଂ ତାଙ୍କର କଥାକୁ ମଧ୍ୟ ଏମାନେ ମାନିବେ। କିନ୍ତୁ ପୂର୍ବରୁ ଆମେ ଯେତେବେଳେ ଦେଖିଛେ ୱାକଫ ବିଲ୍ ସମୟର ଘଟଣା ମଧ୍ୟ ଯାହାକି ପୁରା ଚର୍ଚ୍ଚା ପରିସରକୁ ଆସିଥିଲା, ସେ ସମୟର ଚିତ୍ରର ପୁନରାବୃତ୍ତି ହେବ ନାହିଁ ତ, ତାକୁ ବି ନେଇ ଗୋଟେ ବଡ଼ ପ୍ରଶ୍ନ ରହୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ତାର କାର୍ଡ ଖୋଲି ନାହିଁ, କିନ୍ତୁ ବିଜୁ ଜନତା ଦଳକୁ ଏତେ ଗୁରୁତ୍ୱ ଏଥିପାଇଁ ଦିଆଯାଉ ନାହିଁ ଯେହେତୁ ଏଇ ଯୋଉ ଇଲେକ୍ସନ ଏତେ କିନ୍ କଣ୍ଟେଷ୍ଟ ହଉନାହିଁ, ଯେହେତୁ ଏକପାଖିଆ ହଉଛି, ସେଥିପାଇଁ ବିଜେଡିକୁ ଏତେ ଗୁରୁତ୍ୱ କୋଉ ଦଳ ଦଉନାହାନ୍ତି।
ହୁଁ ହୁଁ
କେବଳ ଫର୍ମାଲି ସେମାନେ ତାଙ୍କ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକକୁ ଫୋନ କରୁଛନ୍ତି, ଏନଡିଏ ର ପକ୍ଷରୁ ଫୋନ ଆସିଛି, ଇଣ୍ଡିଆ ମେଣ୍ଟର ପକ୍ଷରୁ ମଧ୍ୟ ଫୋନ ଆସିବ ବୋଲି କୁହାଯାଉଛି।
ହୁଁ
କଥା ହଉଛି ଯେ ବିଜେଡିର ଷ୍ଟାଣ୍ଡ କଣ ହବ, ଯଦି ଯେହେତୁ
ହୁଁ କାରଣ ତାହା ରାଜ୍ୟ ରାଜନୀତି ଉପରେ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକେଇବ। ଆପଣ ଯୋଉଟା ବର୍ତ୍ତମାନ ୱାକଫ ବିଲ୍ କଥା କହୁଥିଲେ, ଯେତେବେଳେ ବିଜେଡି ୱାକଫ ବିଲ୍ରେ ତାଙ୍କୁ କୁହାଗଲା ଯେ ବିବେକାନୁମୋଦିତ ଭୋଟ ଦେବା ପାଇଁ, ସେଥିରେ ବିଜେଡିର ଗୁଡେ ନେତା ଡିସାଟିସ୍ଫାକ୍ସନ ଶୋ କରିଥିଲେ ଏବଂ ସେମାନେ ଦଳର ନିଷ୍ପତ୍ତି ଯାହା ବି ହବ ତାକୁ ମାନେ ସେମାନେ ତାକୁ ଡିଫାଇ କରିକି ତାଙ୍କ ନିଜ ଇଚ୍ଛା ଅନୁସାରେ ଭୋଟ ଦେଇଥିଲେ ବୋଲି କୁହାଗଲା, ଯୋଉଥିପାଇଁ ଗୋଟେ କନ୍ଦଳ ସାମ୍ନାକୁ ଆସିଲା।
ହୁଁ ହୁଁ
ତେଣୁ ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଏକ ମାନେ ତାଙ୍କର ହ୍ୱିପ୍ ଜାରି କରିବ କି ଯେ ଏଇ ଦଳକୁ ବା ଏଇ ମେଣ୍ଟ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି, କିମ୍ବା ସେମାନେ ଆବଷ୍ଟେନ୍ କରିବେ କି ଯେ ବର୍ତ୍ତମାନ ଆମେ ଯେହେତୁ ଆମର କୌଣସି ରୋଲ ନାହିଁ, ଆମେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ମେଣ୍ଟେନ୍ କରୁଛୁ, ତେଣୁ ଆମେ କୋଉ ପ୍ରାର୍ଥୀକୁ ଏ ଯୋଉ ଭୋଟ ଦବୁନୁ।
ବିଲକୁଲ।
ତେଣୁ ଏଭଳି ଏକ କନଫ୍ୟୁଜନ କ୍ରିଏଟ୍ ହବା ସ୍ୱାଭାବିକ। ଏବଂ ୟା ପଛରେ ଆଉ ଗୋଟେ ମଧ୍ୟ କାରଣ ଅଛି। ଆପଣ ଦେଖନ୍ତୁ, 2000 ୟା ପୂର୍ବରୁ ଯୋଉ 2022ରେ ଯେତେବେଳେ ଉପରାଷ୍ଟ୍ରପତି ଧନଖଡ଼ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ସେତେବେଳେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିଥିଲା, ଅର୍ଥାତ ଏନଡିଏ ସମର୍ଥନ ଥିଲା। କିନ୍ତୁ ତା ପୂର୍ବରୁ 2017ରେ ସେଇ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଯେତେବେଳେ ଗୋପାଳ କୃଷ୍ଣ ଗାନ୍ଧୀ ପ୍ରାର୍ଥୀ ହେଇଥିଲେ, ସେତେବେଳେ ଉପା ଥିଲା, ଏବେ ଇଣ୍ଡିଆ ମେଣ୍ଟ ଯୋଉଟା କୁହାଯାଉଛି, ଅର୍ଥାତ କଂଗ୍ରେସ ଲେଡ୍ ଯୋଉ ଆଲାଏନ୍ସରେ, ସେତେବେଳେ ବିଜୁ ଜନତା ଦଳ ସେପଟେ ଭୋଟ ଦେଇଥିଲା। ଅର୍ଥାତ ଗତ ଦୁଇଟି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଥରେ ଇଣ୍ଡିଆ ମେଣ୍ଟକୁ ବା ଉପାକୁ, ଆଉ ଥରେ ଏନଡିଏକୁ ସମର୍ଥନ କରିଛି। ତେଣୁ ଏଥରକ ମଧ୍ୟ କଣ ତାଙ୍କର ଷ୍ଟାଣ୍ଡ ରହିବ ତା ଉପରେ ନଜର ରଖିବାକୁ ପଡିବ ଏବଂ ସେଇ ଅନୁସାରେ ଓଡ଼ିଶାର ରାଜନୀତି ମଧ୍ୟ ସେପ୍ ନବ।
ନିହାତି ଭାବରେ। ତେବେ ସବୁ ଭିତରେ ସୁକାନ୍ତ, ଯାହା ଆଲୋଚନାର ବିଷୟବସ୍ତୁ, ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଯେ ନିର୍ଦ୍ୱନ୍ଦ୍ୱରେ ଗୋଟେ ପ୍ରକାର ଜିତିବେ ଏ କଥା ସମସ୍ତଙ୍କୁ ଜଣା, କିନ୍ତୁ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଦେଇଛି।
BJP candidate. And this is politics which they've been propagating, trying to propagate in this country. And that is what our answer to that is to bring in a person who values the constitution. They are trying to do away with the constitution. They've never respected the constitution or the parliament. The candidate which the opposition has chosen is a person who respects the constitution of this country and also the people of this country.
Ma'am, what about numbers?
Ma'am, And how hopeful are you for the victory, ma'am?
Numbers. What about numbers, ma'am?
People who care about this country, people who believe in the democracy and it has to be upheld, will definitely vote for the opposition candidate, Mr. Sudarshan Reddy. Thank you.
Ma'am, but the CPR is also from Tamil Nadu, so
Election against Tamilian versus Tamilian. This is an ideological fight. It's much larger than that. And just because you have a candidate from Tamil Nadu doesn't mean the BJP cares about Tamil Nadu, the Tamil language, or the values of Tamil Nadu and the people of Tamil Nadu. They haven't not allotted the funds which Tamil Nadu has been asking for. They don't care about the language. They are imposing Hindi. And even our history, they're trying to rewrite it. So what respect do they have actually for the people of Tamil Nadu? Nothing. Thank you.
ନିହାତି ଭାବରେ ସୁକାନ୍ତ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଗୋଟେ ପ୍ରକାର ଯାହା ତାମିଲନାଡୁର ଉଭୟ ପ୍ରାର୍ଥୀ ରହୁଛନ୍ତି, ତେଣୁ ସିଏ ଗୋଟେ ବଡ଼ ପ୍ରସଙ୍ଗ ରହୁଛି ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଥିଲା, ପ୍ରଶ୍ନ ମଧ୍ୟ ଯାହା ରହୁଥିଲା ଯେ ସଂଖ୍ୟା ଖେଳ ଯୋଉଟାକି ଗୋଟେ ବଡ଼ ଖେଳ ରହିଥାଏ, କିନ୍ତୁ ଉତ୍ତର ରଖାଯାଉଥିଲା ଯେ ଇଣ୍ଡିଆ ମେଣ୍ଟ ଆମର ସମ୍ବିଧାନକୁ ସମ୍ମାନ ଜଣାଇ, ଡେମୋକ୍ରାସିକୁ ସମ୍ମାନ ଜଣାଇ, କନଷ୍ଟିଚ୍ୟୁସନକୁ ସମ୍ମାନ ଜଣାଇ ଇଏ ପଦକ୍ଷେପ ଆବଶ୍ୟକତା ରହିଥିଲା, ଯଦିଓ ସଂଖ୍ୟା ଖେଳରେ ସେମାନେ ହାରିବେ ଏ କଥା ଜାଣିଛନ୍ତି। ସୁକାନ୍ତ, ବୋଧହୁଏ ସୁକାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଭଳି ଭାବରେ ସୁକାନ୍ତ ପ୍ରତିକ୍ରିୟା ରଖୁଥିଲେ ଯେ ଉଭୟ ପ୍ରାର୍ଥୀ ରହୁଛନ୍ତି ତାମିଲନାଡୁର ଉପରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏ ପୂର୍ବରୁ ଘୋଷଣା କରିସାରିଥିଲା ସିପି ରାଧାକୃଷ୍ଣନ, ଯିଏକି 2024 ଜୁଲାଇ 31ରେ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଥିଲେ, ମହାରାଷ୍ଟ୍ର ରାଜ୍ୟପାଳ ସେ ରହି ଆସିଥିଲେ। ଏପଟେ ଉପରାଷ୍ଟ୍ର ପ୍ରାର୍ଥୀ ସୁଦର୍ଶନ ରେଡ୍ଡି ତେଲେଙ୍ଗାନାର ପ୍ରଥମ ଲୋକାୟୁକ୍ତ ରହି ଆସିଛନ୍ତି, ଯିଏକି ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି, ସୁପ୍ରିମକୋର୍ଟର ବିଚାରପତି, ପୂର୍ବତନ ବିଚାରପତି ରହି ଆସିଛନ୍ତି। ଦୁଇ ଜଣ ଯାକ ତାମିଲନାଡୁର ରହିଛନ୍ତି। ଆଗକୁ ତାମିଲନାଡୁ ନିର୍ବାଚନ, ତେଣୁ ତାକୁ ନଜରରେ ରଖି ମଧ୍ୟ ଏଭଳି ଭାବରେ ପ୍ରାର୍ଥୀ ଗୋଟେ ପ୍ରକାର ସମର୍ଥନ ଦେବା ଇଏ ଗୋଟେ ବଡ଼ ମୁଦ୍ଦା ରହି ଆସୁଛି ଏବଂ ଇଏ ସବୁ ଭିତରେ ସଂଖ୍ୟା ଖେଳ ଯୋଉଟାକି ବଡ଼ ଖେଳ ରହୁଛି, ନିଶ୍ଚିତ ଭାବରେ ଏନଡିଏ ପାଖରେ ସଂଖ୍ୟା ଖେଳ ଅଧିକ ରହୁଛି, ତେଣୁ ଏନଡିଏ ପ୍ରାର୍ଥୀ ହିଁ ଉପରାଷ୍ଟ୍ରପତି ପ୍ରାର୍ଥୀ ହିଁ ଜିତିବେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସମ୍ବିଧାନକୁ ସମ୍ମାନ ଜଣାଇ ଯାହା ନିୟମ ରହି ଆସିଛି, ବିରୋଧୀ ଦଳ ତରଫରୁ ମଧ୍ୟ ପ୍ରାର୍ଥୀ ଦେବାର ଆବଶ୍ୟକତା ରହି ଆସିଥାଏ ଏବଂ ସେ ଆବଶ୍ୟକତାକୁ ନଜରରେ ରଖି ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡିଙ୍କୁ ବାଛିଛି ଇଣ୍ଡିଆ ମେଣ୍ଟ। ଦୁଇ ଦିନ ଧରି ଲଗାତାର ବୈଠକ ବସି ଆସିଥିଲା ଏବଂ ଆଜିର ବୈଠକ ଶେଷ ହେବା ପରେ ବି ସୁଦର୍ଶନ ରେଡ୍ଡିଙ୍କ ନାଁ ଉପରେ ମୋହର ମାରିଛି ଇଣ୍ଡି ମେଣ୍ଟ। ଏପଟେ ସିପି ରାଧାକ୍ରିଷ୍ଣନ ହୋଇଛନ୍ତି ଏନ୍ଡିଏ ପ୍ରାର୍ଥୀ। ଆସନ୍ତାକାଲି ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର ନାମାଙ୍କନ ପତ୍ର ଦାଖଲ କରିବେ। 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହୁଛି। 20 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ସିପି ରାଧାକ୍ରିଷ୍ଣନ ଏବଂ ହୁଏତ ଆସନ୍ତାକାଲି ବା 21 ତାରିଖରେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ତେଣୁ ଚର୍ଚ୍ଚା ତ ନିଶ୍ଚିତ ଭାବରେ ଉଭୟଙ୍କ ନାଁକୁ ନେଇ ରହିଥିଲା ଯେ ଉଭୟ ପଟର ପ୍ରାର୍ଥୀ କିଏ ରହିବେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ଯାହା ଆକଳନ ସଂଖ୍ୟା ଖେଳକୁ ନେଇ ସେଥିରେ ମଧ୍ୟ କୌଣସି ଦ୍ୱିମତ ନାହିଁ। ଏନ୍ଡିଏ ମେଣ୍ଟର ପ୍ରାର୍ଥୀ ହିଁ ଗୋଟେ ପ୍ରକାର ବିଜେତା ହିଁ ହେବେ, ଉପରାଷ୍ଟ୍ରପତି ଆସନରେ ବସିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏନ୍ଡିଏ ତରଫରୁ ଇଏ ସମର୍ଥନ ବିଭିନ୍ନ ଅନ୍ୟାନ୍ୟ ଇଣ୍ଡିଆ ମେଣ୍ଟ ବାଦ ଅନ୍ୟାନ୍ୟ ଆଞ୍ଚଳିକ ଦଳ ତରଫରୁ ସମର୍ଥନ ମଧ୍ୟ ଆଶା କରାଯାଉଛି। ତେଣୁ ଇଏ ସବୁ ଭିତରେ ବିଜେଡିର ବା ଆମ ରାଜ୍ୟର ଆଞ୍ଚଳିକ ଦଳ ବିଜେଡିର କ'ଣ ରହିବ ଆଭିମୁଖ୍ୟ, ସେଠାରେ କାହାକୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସମର୍ଥନ ଦେବ ବିଜେଡି, ଯାହାକି ରାଜ୍ୟ ରାଜନୀତିରେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଭାବ ପକାଇବ, ସେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
हम सभी पार्टी मिलके एक कॉमन कैंडिडेट को इस वाइस प्रेसिडेंट इलेक्शन में खड़ा करने का निर्णय लिया है और वो निर्णय यूनानिमसली हमने किया है। मुझे खुशी होती है कि सभी अपोजिशन पार्टी एक होकर एक नाम पे अगर मिलके लड़ने के लिए तैयार है तो ये बहुत बड़ा अचीवमेंट डेमोक्रेसी का और लोकतंत्र का है। Shri B Sudarshan Reddy Garu is one of the India's most distinguished and progressive jurists. He has had a long and eminent legal career, including as judge of the Andhra Pradesh.
Mallikarjun ଖଡ଼ଗେଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। 2 ଦିନ ଧରି ଲଗାତାର ବୈଠକରେ ଆଜି ବି ସୁଦର୍ଶନ ରେଡ୍ଡିଙ୍କ ନାଁ ଉପରେ ମୋହର ବାଜିଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ ସେ କୌଣସି ରାଜନୈତିକ ଦଳର ନଥିବେ ଏବଂ ଅନ୍ତରାଷ୍ଟ୍ରୀୟ ଖ୍ୟାତି, ରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ରହିଥିବେ, ତେଣୁ ସେଭଳି ପ୍ରାର୍ଥୀ ମଧ୍ୟ ଖୋଜାଯାଉଥିଲା ଏବଂ ତେଲେଙ୍ଗାନାର ପ୍ରାର୍ଥୀ ଉପରେ ମୋହର ମାରିଛି ଇଣ୍ଡି ମେଣ୍ଟ।